Hello my dear students, welcome to Emerse Classes. ପିଲାମାନେ, ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ସମସ୍ତେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଅନେକ ଗୁଡ଼ିଏ ବିଷୟକୁ କଭର କରିଥିଲେ। ତ ଆଜିର ଭିଡ଼ିଓରେ ଆମେ ସମସ୍ତେ ଏହି ଭୌତିକ ବିଜ୍ଞାନର ଶେଷ ଅଧ୍ୟାୟ, ଯାହାକି ନବମ ଅଧ୍ୟାୟ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ ଡିସ୍କସନ୍ କରିବା। ଏହି ଅଧ୍ୟାୟରେ ଆମେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ଗୁଣ କ'ଣ ରହିଛି ଏବଂ ମୋଟର କିପରି କାର୍ଯ୍ୟ କରେ, ଆମର ଜେନେରେଟରରୁ କିପରି ବିଦ୍ୟୁତ ଶକ୍ତି ସୃଷ୍ଟି ହୁଏ, ଏସବୁ, ଆମର ଘରେ କିପରି ଭାବରେ ବିଦ୍ୟୁତ ପରିପଥ ସବୁ ରହିଛି, ଘରେ ଆମର କିପରି ତାର ଟଣା ଯାଇଥାଏ, ଆର୍ଥିଂ କ'ଣ, ଫ୍ୟୁଜ୍ କ'ଣ ଇତ୍ୟାଦି ଅନେକ କୌତୁହଳ କଥା ଗୁଡ଼ିକ ଆମେ ଏଇ ବିଷୟରେ ଆମେ ସମସ୍ତେ ଜାଣିବା ପାଇଁ ପାଇବା। ବହୁତ ଇଣ୍ଟରେଷ୍ଟିଂ ଟପିକ୍, କାରଣ ଆମର ଦୈନନ୍ଦିନ ଜୀବନ ସହିତ ଏହା ଘଟୁଛି ଏବଂ ସେଗୁଡ଼ିକ ବିଷୟରେ ଆମେମାନେ ଡିସ୍କସନ୍ କରିବା। ଏବଂ ପରୀକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଏ ବିଷୟଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରୁ ଅନେକ ଗୁଡ଼ିଏ ପ୍ରଶ୍ନ ତୁମର ପରୀକ୍ଷାରେ ଆସେ। ତ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ତେବେ ପିଲାମାନେ, ଗୋଟେ ପରିବାହୀ ତାରରେ, ପରିବାହୀ ତାର କହିଲେ ଯାହାକି ବିଦ୍ୟୁତ ସୁପରିବାହୀ, ଯେଉଁଥିରେ ବିଦ୍ୟୁତ ପରିବହନ ହୋଇଥାଏ। ଗୋଟେ ପରିବାହୀ ତାରରେ ବିଦ୍ୟୁତ ପ୍ରବାହ ହେଲେ ସେଥିରେ ଚୁମ୍ବକ ପରି ତାହା କାର୍ଯ୍ୟ କରେ। ଯେତେବେଳେ ଗୋଟେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ସେ ପରିବାହୀଟା କ'ଣ ହୁଏ ନା ଗୋଟେ ଚୁମ୍ବକ ପରି କାର୍ଯ୍ୟ କରେ। ବୁଝିହେଲା? ତ ଏହା ବିଦ୍ୟୁତ ସ୍ରୋତର ହେଉଛି ଚୁମ୍ବକୀୟ ପ୍ରଭାବ। ବିଦ୍ୟୁତ ସ୍ରୋତର ଅନେକ ପ୍ରଭାବ ରହିଛି, ଯେମିତିକି ତାପୀୟ ପ୍ରଭାବ ବି ରହିଛି। ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାପ ସୃଷ୍ଟି ହୁଏ। ଆମେ ଏସବୁ ବିଷୟରେ ପଢ଼ିଛନ୍ତି। ତ ବର୍ତ୍ତମାନ ଆମେ ଜାଣୁଛନ୍ତି ଚୁମ୍ବକୀୟ ପ୍ରଭାବ ବିଷୟରେ। ଯେତେବେଳେ ଗୋଟେ ପରିବାହୀ ତାରରେ ବିଦ୍ୟୁତ ପ୍ରବାହିତ ହେଉଛି, ସେତେବେଳେ ତାହା ଗୋଟେ ଚୁମ୍ବକ ପରି କାର୍ଯ୍ୟ କରୁଛି। ତ ଆମେ ଯଦି ଆମର ଏଇ ଚୁମ୍ବକର ଇତିହାସ ପୃଷ୍ଠାକୁ ଖେଳେଇକି ଦେଖିବା, ତ ଆମର 1800 ମସିହାରେ ପ୍ରଥମେ ଇଟାଲୀୟ ବୈଜ୍ଞାନିକ ଜଣେ ଥିଲେ, ଯାହାଙ୍କ ନାଁ ଥିଲା ଆଲେସାଣ୍ଡ୍ରୋ ଭୋଲ୍ଟା। କ'ଣ ଥିଲା? ଆଲେସାଣ୍ଡ୍ରୋ ଭୋଲ୍ଟା। ଇଏ ସିଏ ଥିଲେ ଯିଏ ପ୍ରଥମ ସରଳ ଭୋଲ୍ଟୀୟ ସେଲ୍ ସୃଷ୍ଟି କରିଥିଲେ। ତ ପ୍ରଥମ ସରଳ ଭୋଲ୍ଟୀୟ ସେଲ୍ କହିଲେ ଆଜି ଆମେ ଯେଉଁ ସବୁ ସେଲ୍ ବ୍ୟବହାର କରୁଛୁ ବା ବ୍ୟାଟେରୀ ୟୁଜ୍ କରୁଛୁ, ସେ ସମୟର ପ୍ରଥମ କୃତ୍ରିମ ମନୁଷ୍ୟକୃତ ଉତ୍ସ ଯେଉଁ ଥିଲା, ସିଏ ଆଲେସାଣ୍ଡ୍ରୋ ଭୋଲ୍ଟା କରିଥିଲେ, ଯେଉଁଥିରୁ ଆମେ ବିଦ୍ୟୁତ ଶକ୍ତି ପାଇପାରୁଥିଲେ। ସେଟା ଗୋଟେ ଜାର୍ରେ ସେ ତିଆରି କରିଥିଲେ। ଆଲେସାଣ୍ଡ୍ରୋ ଭୋଲ୍ଟା ପ୍ରଥମ କ'ଣ କରିଥିଲେ ନା ସରଳ ଭୋଲ୍ଟୀୟ ସେଲ୍ ତିଆରି କରିଥିଲେ 1800 ମସିହା ବେଳକୁ। ତ ତାଙ୍କ ପରେ ପରେ ବର୍ତ୍ତମାନ ଅନେକ ବୈଜ୍ଞାନିକମାନେ ଆସିଲେ, ଯେଉଁମାନଙ୍କୁ ଆମର ବିଦ୍ୟୁତ ଉପରେ ଗବେଷଣା କରିବା ପାଇଁ ଆହୁରି ତାଙ୍କୁ ଆଗ୍ରହ ପ୍ରକାଶ କଲା। ବୁଝିହେଲା? ତ ଆମେ ଦେଖିଲେ ଏଇ ଯେଉଁ ଚୁମ୍ବକ ସହିତ ବିଦ୍ୟୁତର ଯେଉଁ ସମ୍ପର୍କ, ଏହା ପୂର୍ବରୁ ବହୁତ ଆଗରୁ ଚୁମ୍ବକ ଆବିଷ୍କୃତ ହୋଇସାରିଥିଲା। ତ ଚୁମ୍ବକ ସହିତ ବିଦ୍ୟୁତର କୌଣସି ଗୋଟେ ସମ୍ପର୍କ ଅଛି ବୋଲି ତାହା କୌଣସି ବୈଜ୍ଞାନିକମାନେ ଭାବିପାରିନଥିଲେ। କିନ୍ତୁ ଆମର 1820ରେ ଡେନମାର୍କର ଜଣେ ବୈଜ୍ଞାନିକ ଓରଷ୍ଟେଡ୍ ତାଙ୍କର ସ୍କୁଲରେ ପଢ଼େଇବା ସମୟରେ ସେ ଯେତେବେଳେ ଗବେଷଣା କରି ପିଲାଙ୍କୁ ଦେଖାଉଥିଲେ, ସେ ସମୟରେ କ'ଣ ହେଲା ନା ସେ ଯେଉଁ ଏକ ପରିବାହୀ ଥିଲା, ସେ ପରିବାହୀରେ ସେ ବିଦ୍ୟୁତ ସ୍ରୋତ ସମ୍ପର୍କିତ କୌଣସି ପରୀକ୍ଷା କରୁଥିଲେ, ଯେଉଁଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିଲା। ସେ ପରିବାହୀର ନିକଟରେ ଗୋଟେ ସୂଚୀ ଚୁମ୍ବକ ଥିଲା। ସୂଚୀ ଚୁମ୍ବକ କ'ଣ ଜାଣିଛ? ଜାହାଜ ଫାହାଜରେ ଆମେ ଯେତେବେଳେ ଯାଆନ୍ତି, ସେତେବେଳେ ଦିଗ ନିରୂପଣ କରିବା ପାଇଁ କିମ୍ବା ଜଙ୍ଗଲରେ ହଜିଗଲେ ଆମେ ଦିଗ ଜାଣିବା ପାଇଁ ଆମେ ସେ ସୂଚୀ ଚୁମ୍ବକକୁ ବ୍ୟବହାର କରନ୍ତି। ତ ସେଠି ଗୋଟେ ସୂଚୀ ଚୁମ୍ବକ ଥିଲା। ତ ସେଇ ସୂଚୀ ଚୁମ୍ବକଟି ବିକ୍ଷେପିତ ହେଲା ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ତ ସୂଚୀ ଚୁମ୍ବକ ବିକ୍ଷେପିତ ହେବ କେତେବେଳେ? ଯେତେବେଳେ ଅନ୍ୟ ଏକ ଚୁମ୍ବକ ସଂସ୍ପର୍ଶରେ ଆସିବ। ତ ସିଏ ତାର ଆଖପାଖରେ ଦେଖିଲେ ଯେ କୌଣସି ଜାଗାରେ ଚୁମ୍ବକ ନଥିଲା। ତ ଯଦି ନଥିଲା, ତ ତାହା କାହିଁକି ବିକ୍ଷେପ ହେଲା? ତାଙ୍କ ମାଇଣ୍ଡରେ ବର୍ତ୍ତମାନ କଥା ଆସିଲା, କାଳେ ଏଇ ଯେଉଁ ଆମର ବିଦ୍ୟୁତ ସ୍ରୋତ ଏଠି ପ୍ରବାହିତ ହେଉଛି, ଏହାର ପ୍ରଭାବ ତା ଉପରେ ପଡ଼ୁଛି କି, ଯେଉଁ କାରଣରୁ ସେ ବିକ୍ଷେପିତ ହେଉଛି। ତ ସେ ଦେଖିଲେ, ବର୍ତ୍ତମାନ ବିଦ୍ୟୁତ ସ୍ରୋତ ବନ୍ଦ କଲେ, ପୁଣି ତାର ସେ ପୂର୍ବ ଅବସ୍ଥାକୁ ଫେରି ଆସୁଥିଲା। ତ ସେ ଦେଖିଲେ କ'ଣ ନା ଆମର ଚୁମ୍ବକ ଏଠି ଯେଉଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ସେଇ କାରଣରୁ ହିଁ ଏହା ବିକ୍ଷେପିତ ହେଉଛି। ତ ସେଇଠି ସିଏ ବର୍ତ୍ତମାନ କ'ଣ କଲେ ନା ଚୁମ୍ବକ ଏବଂ ବିଦ୍ୟୁତକୁ ଯେଉଁ ଅଲଗା ଦୁଇଟି ଧାରା ଭାବରେ ଗ୍ରହଣ କରାଯାଉଥିଲା, ବର୍ତ୍ତମାନ ତାକୁ ସେ ସଂଯୋଗ ସ୍ଥାପନ କଲେ ଏବଂ ସେ କହିଲେ କୌଣସି ଗୋଟେ ପରିବାହୀରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ତାହା ଏକ ଚୁମ୍ବକ ପରି କାର୍ଯ୍ୟ କରେ। ଏହା ସର୍ବପ୍ରଥମେ ଆମର କିଏ କହିଥିଲେ ନା ବୈଜ୍ଞାନିକ ଓରଷ୍ଟେଡ୍। ତେଣୁକରି ଚୁମ୍ବକୀୟ କ୍ଷେତ୍ର ଯେଉଁ ରହିଛି, ଚୁମ୍ବକୀୟ କ୍ଷେତ୍ର ରେଖାର ଘନତ୍ୱକୁ ମାପିବା ପାଇଁ ଆମର ଯେଉଁ ଓରଷ୍ଟେଡ୍ ରହିଲେ, ଓରଷ୍ଟେଡ୍ଙ୍କର ନାମାନୁସାରେ ଏହାର CGS ଏକକକୁ ଓରଷ୍ଟେଡ୍ ବୋଲି କୁହାଯାଏ। ତ ଚୁମ୍ବକୀୟ କ୍ଷେତ୍ରର ଯେଉଁ CGS ଏକକ କ'ଣ ପିଲାମାନେ? ଓରଷ୍ଟେଡ୍। ବାରମ୍ବାର ପରୀକ୍ଷାରେ ପିଲାମାନେ କ୍ୱେଶ୍ଚନଟି ପଡ଼େ, ଚୁମ୍ବକୀୟ କ୍ଷେତ୍ରର CGS ଏକକ ହେଉଛି କ'ଣ? ଓରଷ୍ଟେଡ୍। ବୁଝିହେଲା? ତ ବର୍ତ୍ତମାନ ଆମେ ବୁଝିବା ଇଏ ଚୁମ୍ବକ ବିଷୟରେ।
ଆମେ ସମସ୍ତେ ପିଲାବେଳୁ ଚୁମ୍ବକ ସହିତ ଅନେକ ଖେଳ ଖେଳିଛନ୍ତି। ତ ଆମେ ସମସ୍ତେ ଦେଖିଛନ୍ତି ଚୁମ୍ବକ ବିଭିନ୍ନ ପ୍ରକାର ଅଛି, ତାହା ବି ଆମେ ସମସ୍ତେ ପଢ଼ିଛନ୍ତି। ଷଷ୍ଠ ଚୁମ୍ବକର ଅଶ୍ୱଖୁରାକୃତି ଚୁମ୍ବକ, ଦଣ୍ଡ ଚୁମ୍ବକ। ଆମେ କିନ୍ତୁ ଏଠି ଦଣ୍ଡ ଚୁମ୍ବକ ବିଷୟରେ ଟିକେ ଡିସ୍କସନ୍ କରିବା। ତ ଦଣ୍ଡ ଚୁମ୍ବକକୁ ଯଦି ଆମେ ଦେଖିବା, ଏହାର ଦୁଇଟି ମେରୁ ଥାଏ, ଗୋଟେରେ ଏନ୍ ଲେଖା ହେଇଥାଏ, ଗୋଟେରେ ଏସ୍ ଲେଖା ହେଇଥାଏ। ନର୍ଥ ପୋଲ୍ ଆଉ ଗୋଟେ ହେଇଗଲା ସାଉଥ ପୋଲ୍। ନର୍ଥ ପୋଲ୍ ଅର୍ଥାତ୍ ଉତ୍ତର ମେରୁ, ସାଉଥ ପୋଲ୍ ଅର୍ଥାତ୍ ଦକ୍ଷିଣ ମେରୁ। ତ ଦୁଇଟି ମେରୁ ଏଠାରେ ଆମେ ସମସ୍ତେ ଦେଖନ୍ତି। ଆଉ ଗୋଟେ କଥା ହେଲା କ'ଣ, ଏଇ ଯେଉଁ ଦଣ୍ଡ ଚୁମ୍ବକର ଯଦି ସମମେରୁ ଅଛି, ଅର୍ଥାତ୍ ଉତ୍ତର ମେରୁ ଉତ୍ତର ମେରୁ ପରସ୍ପରକୁ କ'ଣ କରିବ ପିଲାମାନେ? ବିକର୍ଷଣ। ଏବଂ ଯେଉଁ ବିଷମ ମେରୁ ରହିଲା, ନର୍ଥ ପୋଲ୍ ଏବଂ ସାଉଥ ପୋଲ୍ ପରସ୍ପରକୁ କ'ଣ କରିବେ? ଆକର୍ଷଣ। ସବୁ କ୍ଷେତ୍ରରେ ଏଇଟା ଆମେ ସମସ୍ତେ ଜାଣିଛନ୍ତି, ସମ ଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି, ବିଷମ ଚାର୍ଜ ଆକର୍ଷଣ କରନ୍ତି। ଠିକ୍ ସେହିପରି ନର୍ଥ ପୋଲ୍ ନର୍ଥ ପୋଲ୍କୁ ବିକର୍ଷଣ କରିବ, ସାଉଥ ପୋଲ୍ ସାଉଥ ପୋଲ୍କୁ ବିକର୍ଷଣ କରିବ, କିନ୍ତୁ ଯେତେବେଳେ ଅପୋଜିଟ୍ ହେଇଯିବେ, ନର୍ଥ ସାଉଥ ହେଇଯିବେ, ପରସ୍ପରକୁ ଆକର୍ଷଣ କରିବେ। ତ ଏଇ ଚୁମ୍ବକମାନେ କାହିଁକି ଆକର୍ଷଣ କରନ୍ତି, କାହିଁକି ବିକର୍ଷଣ କରନ୍ତି, ତାହା ଆମେ ସମସ୍ତେ ବୁଝିବା। ତା ପୂର୍ବରୁ ଆମେ ଏଠି ଗୋଟେ ସରଳ ପରୀକ୍ଷାଟେ କରିବା। କ'ଣ ପରୀକ୍ଷା? ଦେଖ, ଏଠି ଗୋଟେ ସାଧା ପେପର ନେଇଗଲେ, ତାକୁ ଆମେ କୌଣସି ଗୋଟେ ଟେବୁଲ ଉପରେ ପୁରା ସ୍ପିନ୍ କଣ୍ଟା ସାହାଯ୍ୟରେ ପୁରା ତାକୁ କ'ଣ କଲେ? ସେଟ୍ କରିଦେଲେ। ସେଟ୍ କଲା ପରେ ତା ଉପରେ ଗୋଟେ ଦଣ୍ଡ ଚୁମ୍ବକ ରଖିବା, ରଖିକି ତା ଉପରେ କିଛି ଲୁହା ଗୁଣ୍ଡ ଛିଞ୍ଚି ଦେବା। କ'ଣ କରିବା? ଲୁହା ଗୁଣ୍ଡ, ଯେମିତି ଆମେ କୌଣସି ଜାଗା ଯଦି କଳଙ୍କି ଲାଗିଯାଇଛି, ତାକୁ ବାଲି କାଗଜ ଦ୍ୱାରା ଘୋରିକି ଆମେ ସେ ଲୁହା ଗୁଣ୍ଡ ସଂଗ୍ରହ କରିପାରିବା। ତାକୁ ଆମେ ସେଠାରେ ବିଞ୍ଚି ଦେବା। ବିଞ୍ଚିକି ଆମେ ଯଦି କାଗଜ ପାଖରେ ଦେଖିବା, ଧୀରେ ଧୀରେ କାଗଜକୁ ଯଦି ଧୀରେ ଧୀରେ ଆଘାତ କରିବା, ଦେଖିବା ଏଠି ଏଇ ପ୍ରକାର ଗୋଟେ ଷ୍ଟ୍ରକ୍ଚର ଏଠାରେ ଗଠନ ହେଇଯିବ। ତ ଏଇ ଯେଉଁ ଷ୍ଟ୍ରକ୍ଚରଟା କ'ଣ ଦେଖାଉଛି ନା, ଏଠାରେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଏଠାରେ ଆମକୁ ଦେଖାଯାଉଛି। ଚୁମ୍ବକୀୟ କ୍ଷେତ୍ର ରେଖାର ଗୋଟେ ଷ୍ଟ୍ରକ୍ଚର ଦେଖାଯିବ, ଯାହାକି ଏହା ଅଦୃଶ୍ୟ ରୂପରେ ଏଠାରେ ରହିଛି, ଆମକୁ ଦେଖାଯାଉନି କିନ୍ତୁ ରହିଛି। ତ ଏଇ ଲୁହା ଗୁଣ୍ଡ ଗୁଡ଼ିକ ସେ କ୍ଷେତ୍ର ରେଖାକୁ ଆମକୁ ଦେଖେଇ ଦେବ। ତ ଆମେମାନେ ଏଠାରେ ଲକ୍ଷ୍ୟ କରିବା, ନର୍ଥ ପୋଲରୁ ଅନେକ ଗୁଡ଼ିଏ ରେଖା ବାହାରି ସାଉଥ ପୋଲ ଆଡ଼କୁ ଗତି କରୁଛି ଏବଂ ଏଇ ରେଖା ଗୁଡ଼ିକର ଘନତ୍ୱ ଚୁମ୍ବକ ପାଖରେ ବହୁତ ଅଧିକା ଥିବ ଆଉ ଧୀରେ ଧୀରେ ଦୂରେଇ ଗଲେ ତାହା ବର୍ତ୍ତମାନ କମିଯିବ। ତ ଏହାକୁ ଚୁମ୍ବକୀୟ କ୍ଷେତ୍ରର କ୍ଷେତ୍ର ରେଖା ବୋଲି ଆମେ ସମସ୍ତେ କୁହନ୍ତି। ତ ଚୁମ୍ବକର କ୍ଷେତ୍ର ରେଖା ଗୁଡ଼ିକ ନର୍ଥ ପୋଲରୁ ଆରମ୍ଭ ହୋଇ ସାଉଥ ପୋଲରେ ଶେଷ ହୋଇଥାନ୍ତି। ତ ଆମେ ଯଦି ପିଲାମାନେ ଦେଖିବା, ଏଇ ଚୁମ୍ବକୀୟ କ୍ଷେତ୍ର ରେଖାର ଉଭୟ ପରିମାଣ ବି ଅଛି ଏବଂ ଦିଗ ବି ଅଛି। ତ ଏଇ ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ କ'ଣ? ନର୍ଥରୁ ସାଉଥ ଆଡ଼କୁ। ଏହାର ପରିମାଣକୁ ମଧ୍ୟ ମାପିପାରିବା, CGS ଏକକରେ, ଓରଷ୍ଟେଡ୍ ଏକକରେ ମାପିପାରିବା। ତାପରେ ଯଦି ଆମେ ଦେଖିବା କମ୍ପାସ ସୂଚୀଟିଏ, କମ୍ପାସ ସୂଚୀକୁ ଯେତେବେଳେ ଗୋଟେ ଚୁମ୍ବକୀୟ କ୍ଷେତ୍ରରେଖା ମଧ୍ୟରେ ରଖିବା, ତ ମନେକର ଏଇଟା ଗୋଟେ ଚୁମ୍ବକୀୟ କ୍ଷେତ୍ରରେଖା ଅଛି, ତା ମଧ୍ୟରେ ଯଦି ଆମେ ଗୋଟେ କମ୍ପାସ ସୂଚୀ ରଖନ୍ତି, ତ କମ୍ପାସ ସୂଚୀର ଉତ୍ତର ମେରୁ ଯେଉଁ ଦିଗକୁ ରହିବ, ଉତ୍ତର ମେରୁ ଯେଉଁ ଦିଗକୁ ରହିବ, ସେଇ ଦିଗ ହିଁ ହେଉଛି ଚୁମ୍ବକୀୟ କ୍ଷେତ୍ରରେଖାର ଦିଗ। ତ କିପରି ଭାବରେ? ତ ଚୁମ୍ବକୀୟ କ୍ଷେତ୍ରରେଖାର ଦିଗ ଆମେ ଜାଣିଲେ ଉତ୍ତର ମେରୁରୁ କୁଆଡ଼କୁ? ଦକ୍ଷିଣ ମେରୁ ଆଡ଼କୁ, ନର୍ଥରୁ ସାଉଥ ଆଡ଼କୁ। ତ ବର୍ତ୍ତମାନ ଯେତେବେଳେ ଆମର ସାଉଥ ଆଡ଼କୁ ରହିଲା, ଆମର ଯେଉଁ ଉତ୍ତର ମେରୁ ରହିଛି କାହାର? ସୂଚୀ ଚୁମ୍ବକର ଉତ୍ତର ମେରୁ କାହାକୁ ଆକର୍ଷଣ କରିବ? ଦକ୍ଷିଣ ମେରୁକୁ। ତ ଆମେ ଯେତେବେଳେ ଗୋଟେ ଦଣ୍ଡ ଆମର ସୂଚୀ ଚୁମ୍ବକ ରଖିବା, ସୂଚୀ ଚୁମ୍ବକର ନର୍ଥ ପୋଲ୍ ସାଉଥ ପୋଲ୍ ଆଡ଼କୁ ଆଟ୍ରାକ୍ଟ ହେବ। ବୁଝିହେଲା? ତ ନର୍ଥ ପୋଲ୍ ଯେଉଁ ଡିରେକ୍ସନ୍ ଦେଖେଇବ, ସେଟା ହିଁ ହେଉଛି ଆମର ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ। ତାପରେ ଆମେ ସମସ୍ତେ ଜାଣିଛନ୍ତି, ଏଇ ଯେଉଁ ରେଖା ରହିଛି ଉତ୍ତର ମେରୁରୁ ଆରମ୍ଭ ହେଉଛି, ଦକ୍ଷିଣ ମେରୁରେ ଶେଷ ହେଉଛି। ତ ସେଇ ଯେଉଁ ଉତ୍ତର ମେରୁରୁ ବାହାରି ଦକ୍ଷିଣ ମେରୁରେ ଏଇ ଚୁମ୍ବକୀୟ କ୍ଷେତ୍ର ରେଖା ସରିଯାଏ ନାହିଁ, ସେଠାରୁ ମଧ୍ୟ ତା'ର ଭିତରେ ଭିତରେ ଯାଇକି ଏହା ଏକ ମୁଦିତ ପଥ ଗୋଟେ ସୃଷ୍ଟି କରେ। ବୁଝିହେଲା? ଚୁମ୍ବକୀୟ କ୍ଷେତ୍ର ରେଖା ନର୍ଥ ପୋଲରୁ ବାହାରି ସାଉଥ ପୋଲରେ ପହଞ୍ଚି ପୁନର୍ବାର ନର୍ଥ ପୋଲକୁ ତା ଭିତରେ ଭିତରେ ଆସିକି ଏହା ଏକ ମୁଦିତ ରେଖା କରେ। ତ ଏଇ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକର ଘନତ୍ୱ କଥା ଯଦି ଦେଖିବା, ଏହା ଆମର ମେରୁ ଅଞ୍ଚଳରେ ଏହାର ଘନତ୍ୱ ଅଧିକ ଏବଂ ସାଇଡ଼୍ରେ ଏହାର ଘନତ୍ୱ ଧୀରେ ଧୀରେ କମିଯାଇଥାଏ। ତେଣୁକରି ଯଦି ଆମେ ଦେଖିବା, ଏଇ ଚୁମ୍ବକର ପାୱାର ମଧ୍ୟ, ସାମର୍ଥ୍ୟ ମଧ୍ୟ ଆମର ମେରୁ ଅଞ୍ଚଳରେ ଅଧିକ ଏବଂ ଅନ୍ୟ ଅଞ୍ଚଳରେ ଧୀରେ ଧୀରେ କମିଯାଏ। ଚୁମ୍ବକ ପାଖରୁ ଯେତେ ଆମେ ଧୀରେ ଧୀରେ ଦୂରକୁ ଯିବା, ଏହାର ଘନତ୍ୱ ମଧ୍ୟ କମିଯିବ। ବୁଝିହେଲା? ଆଉ ଗୋଟେ ବିଶେଷ କଥା ହେଲା କ'ଣ, ଏଇ ଯେଉଁ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ, ଏମାନେ କେହି ପରସ୍ପରକୁ ଛେଦ କରନ୍ତି ନାହିଁ। ଚୁମ୍ବକୀୟ କ୍ଷେତ୍ରରେଖା କେହି ବି ପରସ୍ପରକୁ ଛେଦ କରନ୍ତି ନାହିଁ। ଯଦି ଏପରି ହୁଅନ୍ତା, ତ ଚୁମ୍ବକୀୟ କ୍ଷେତ୍ରରେଖା ଯଦି ପରସ୍ପରକୁ ଛେଦ କରନ୍ତା, ତ ଏଇ ଯେଉଁ କମ୍ପାସ ସୂଚୀଟି ଦେଖେଇକି ଆମେ ଦିଗ ନିରୂପଣ କରୁଥିଲେ, ଏହା ଗୋଟେ ସମୟରେ ଏକାଥରେ ଦୁଇଟି ଦିଗ ଆମକୁ ଦେଖାନ୍ତା। କିନ୍ତୁ ଏହା ତ ସମ୍ଭବପର ନୁହେଁ। ତେଣୁକରି ଆମେ ଏଠାରେ ଜାଣିବା ଯେ ଚୁମ୍ବକୀୟ କ୍ଷେତ୍ରରେଖା ଗୁଡ଼ିକ ପରସ୍ପରକୁ ଛେଦ କରନ୍ତି ନାହିଁ। ଏଗୁଡ଼ିକ ମୁଦିତ ରେଖା। ଏମାନେ ନର୍ଥ ପୋଲରୁ ବାହାରି ସାଉଥ ପୋଲରେ ପ୍ରବେଶ କରନ୍ତି ଏବଂ ତାହା ଭିତରେ ଭିତରେ ଯାଇ ଏହା ଏକ କୁଣ୍ଡଳୀ ଭଳି କ'ଣ ମୁଦିତ ପଥ ଗୋଟେ ସୃଷ୍ଟି କରନ୍ତି ଏବଂ ଏଠାରେ ଭିତରେ ଏମାନେ ସମସ୍ତେ ପାଖ ରେଖା ଗୁଡ଼ିକ ପରସ୍ପର ସହିତ ସମାନ୍ତର ହୋଇ ରୁହନ୍ତି, କେହି କାହାକୁ ସ୍ପର୍ଶ କରନ୍ତି ନାହିଁ। ତ ପିଲାମାନେ, ଆମେ ସମସ୍ତେ ଦେଖିଥିଲେ ଯେ ଏଇ ଯେଉଁ ଚୁମ୍ବକ ଆଉ ବିଦ୍ୟୁତ ଭିତରେ ଯେଉଁ ସମ୍ପର୍କ ସ୍ଥାପନ ହେଲା, ତାହା ଓର୍ଷ୍ଟେଡ୍ କରିଥିବା ପରୀକ୍ଷାରୁ ପ୍ରମାଣିତ ହେଲା। ତ ଏଇ ଯେଉଁ ଓର୍ଷ୍ଟେଡ୍ଙ୍କ ପରୀକ୍ଷାକୁ ଆମେ ଟିକେ ବର୍ତ୍ତମାନ ଦେଖିବା, ଓର୍ଷ୍ଟେଡ୍ କ'ଣ ପରୀକ୍ଷା କରିଥିଲେ। ତ ଓର୍ଷ୍ଟେଡ୍ କ'ଣ କରିଥିଲେ? ଏହି ପ୍ରକାର ଗୋଟେ ପରିବାହୀ ନେଇଥିଲେ, ଯେଉଁ ପରିବାହୀରେ ସେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିକି ଆମର କ'ଣ କରୁଥିଲେ ନା କିଛି ବିଦ୍ୟୁତ ସ୍ରୋତ ଜନିତ ପରୀକ୍ଷା ସେ କରୁଥିଲେ। କରୁଥିବା ସମୟରେ ତାଙ୍କ ପାଖରେ ଏଇଠି ଗୋଟେ ସୂଚୀ ଚୁମ୍ବକ ଥିଲା। ତ ସୂଚୀ ଚୁମ୍ବକଟି ହଠାତ୍ କ'ଣ ହେଲା? ବିକ୍ଷେପିତ ହେଲା। ବର୍ତ୍ତମାନ ଦେଖ, ଏଠାରେ ବିଦ୍ୟୁତ ସ୍ରୋତ ବର୍ତ୍ତମାନ ଏଇ ଦିଗରେ ଗତି କରୁଛି। ତ ଏଇ ଦିଗରେ ଗତି କରିବା, ବର୍ତ୍ତମାନ ଉପରୁ ତଳ ଆଡ଼କୁ ଗତି କରୁଛି। ତ ଗତି କଲାବେଳେ ବର୍ତ୍ତମାନ ଏଇ ଯେଉଁ ସୂଚୀ ଚୁମ୍ବକ ରହିଛି, ତାର ବିକ୍ଷେପଣ ହେଇଯାଉଛି କୁଆଡ଼କୁ? ସିଆଡ଼କୁ ସେ ବିକ୍ଷେପିତ ହେଇଯାଉଛି। ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା, ତାହା ବିକ୍ଷେପିତ ହେବ। ବିଦ୍ୟୁତ ସ୍ରୋତ ବନ୍ଦ କରିଦେଲେ ପୁଣି ତାର ପୂର୍ବ ଅବସ୍ଥାକୁ ସେ ଫେରିଆସିବ। ତ ଯେତେବେଳେ ବିକ୍ଷେପିତ ହେଲା, ସେ ବର୍ତ୍ତମାନ ଲକ୍ଷ୍ୟ କଲେ ଏଟା କାହିଁକି ବିକ୍ଷେପିତ ହେଲା, କ'ଣ ପାଇଁ, ଏହା କ'ଣ ଅନ୍ୟ ଏକ ଚୁମ୍ବକର ସଂସ୍ପର୍ଶରେ ଆସିଲା କି? ଚତୁର୍ଦିଗକୁ ଦେଖିଲେ କୌଣସି ଜାଗାରେ ଚୁମ୍ବକ ନାହିଁ। ତ ସେ ଜାଣିଲେ ଯେ ଏଇ ବିଦ୍ୟୁତ ହିଁ ଚୁମ୍ବକ ସୃଷ୍ଟି କରୁଛି, ଯେଉଁ କାରଣରୁ ଏହା ବିକ୍ଷେପିତ ହେଲା। ସେ ପୁଣି କ'ଣ କଲେ? ଏଇ ଯେଉଁ ବିଦ୍ୟୁତ ସ୍ରୋତର ଦିଗକୁ ପରିବର୍ତ୍ତନ କରିଦେଲେ। ବିଦ୍ୟୁତ ସ୍ରୋତର ଦିଗ କେମିତି ପରିବର୍ତ୍ତନ କରିବା? ଯେଉଁ ସେଲ୍ ଗୁଡ଼ିକ ଲଗାଯାଇଥିଲା ଯେଉଁ କ୍ରମରେ, ତାର କ୍ରମକୁ ପରିବର୍ତ୍ତନ କରିଦିଆଗଲା। ବର୍ତ୍ତମାନ ପ୍ଲସ୍ ଚାର୍ଜ ସେପଟେ ପ୍ରବାହିତ ହେଉଥିଲା, ବର୍ତ୍ତମାନ ପ୍ଲସ୍ ଚାର୍ଜ ଏପଟେ ଯିବ। ତ ବର୍ତ୍ତମାନ ଉପରୁ ତଳ ଆଡ଼କୁ ବିଦ୍ୟୁତ ସ୍ରୋତ ଯାଉଥିଲା, ଏବେ ତଳୁ ଉପର ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ଏ କ୍ଷେତ୍ରରେ ସେ କ'ଣ ଲକ୍ଷ୍ୟ କଲେ? ଆମର ଯେଉଁ ସୂଚୀ ଚୁମ୍ବକଟି ଥିଲା, ସେ ଯେଉଁ ଦିଗକୁ ବିକ୍ଷେପିତ ହେଉଥିଲା, ବର୍ତ୍ତମାନ ତାର ବିପରୀତ ଦିଗରେ ବିକ୍ଷେପିତ ହେଲା। ତ ଆମେ ଏଠାରେ ଜାଣିଲେ, ଯେତେବେଳେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରିଦିଆହେଉଛି, ଚୁମ୍ବକୀୟ କ୍ଷେତ୍ରର ମଧ୍ୟ ଦିଗ ପରିବର୍ତ୍ତନ ହେଉଛି। ତ ପିଲାମାନେ, ଚୁମ୍ବକୀୟ କ୍ଷେତ୍ରର ଦିଗ ଏବଂ ବିଦ୍ୟୁତ ସ୍ରୋତର ଦିଗକୁ ଦେଖିକି ଆମେ କିପରି ଜାଣିପାରିବା? ଧର ବିଦ୍ୟୁତ ସ୍ରୋତର ଦିଗ ଆମର ଉପରୁ ତଳ ଆଡ଼କୁ ରହୁଛି କି ତଳୁ ଉପର ଆଡ଼କୁ ରହୁଛି, ତାହେଲେ ଚୁମ୍ବକୀୟ କ୍ଷେତ୍ରର ଦିଗ କ'ଣ ହେବ? ଏହା ଜାଣିବା ପାଇଁ ଆମର ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଆସିଲା। ତ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଜାଣିବା ପୂର୍ବରୁ ସଳଖ ପରିବାହୀରେ କିପରି ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି, ତାହାକୁ ପ୍ରଥମେ ଟିକେ ଦେଖିନେବା। ଗୋଟେ ପରିବାହୀ ତାରରେ ଯେତେବେଳେ ବିଦ୍ୟୁତ ସ୍ରୋତ ଯାଉଛି, ସେଥିରେ ଚୁମ୍ବକୀୟ କ୍ଷେତ୍ର କିପରି ଦେଖାଯାଉଛି, ତାହା ଗୋଟେ ଆମେ ଦଣ୍ଡ ଚୁମ୍ବକରେ ଅଲରେଡ଼ି ଦେଖିସାରିଲେଣି କିପରି ଚୁମ୍ବକୀୟ କ୍ଷେତ୍ର ରେଖା ଦେଖାଯାଉଛି। ତ ଗୋଟେ ସିଧା ପରିବାହୀରେ ଯେତେବେଳେ ଯାଉଛି, ତ ସେଠି ପରିବାହୀରେ ଯେତେବେଳେ ବିଦ୍ୟୁତ ସ୍ରୋତ ଯାଉଛି, ଚୁମ୍ବକୀୟ କ୍ଷେତ୍ର କିପରି ହେଉଛି, ତାହା ଟିକେ ବର୍ତ୍ତମାନ ଆମେ ଦେଖିନେବା। ତ ବର୍ତ୍ତମାନ ମନେକର ଏଟା ଗୋଟେ ସଳଖ ପରିବାହୀଟେ ରହିଛି। ସେ ସଳଖ ପରିବାହୀକୁ ଦେଖ, ଏଟା ଗୋଟେ ସାଧା ପେପର ଭିତରେ ଫୁଟେଇକି ବର୍ତ୍ତମାନ ତାକୁ ନିଆଯାଇଛି, ବୁଝିହେଲା? ତ ଏଠାରେ ସେଲ୍ ବି ଲାଗିଛି, ବ୍ୟାଟେରୀ ଲାଗିଛି, ତାପରେ ଆମର ପ୍ଲଗ୍ କି ଗୋଟେ ଅଛି, ଏଠାରେ ଗୋଟେ ଛୋଟ ରେଜିଷ୍ଟାନ୍ସ ମଧ୍ୟ ଲାଗିଛି। ବର୍ତ୍ତମାନ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା, ତ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ ଏଠାରେ ପରିବାହୀରେ ବିଦ୍ୟୁତ ସ୍ରୋତ ଗତି କରିବ। ଆମେ ଏଇ ଯେଉଁ କାଗଜ ଉପରେ କିଛି ଲୁହା ଗୁଣ୍ଡ ଆଣିକି ଛିଞ୍ଚିଦେବା ଯେତେବେଳେ, ଆମେ ଦେଖିବା ଏହା ଏହି ପ୍ରକାର ଷ୍ଟ୍ରକ୍ଚର ଗଠନ କରିବ, ମାନେ ଏକକେନ୍ଦ୍ରିକ ଅନେକ ଗୁଡ଼ିଏ ବୃତ୍ତ ଆମକୁ ଦେଖାଯିବ। ପ୍ରତ୍ୟେକ ବୃତ୍ତର କେନ୍ଦ୍ର ହେଉଛି ଗୋଟିଏ, ଯେଉଁଟାକି ହେଲା ଆମର ପରିବାହୀ ତାର ଯେଉଁଠି ଫୁଟିଥିବ ସେଇଟା ତାର କେନ୍ଦ୍ର। ତ ଏହି ପ୍ରକାର କ୍ଷେତ୍ର ରେଖା ଏଠାରେ ଆମେ ଦେଖିବାକୁ ପାଇଲେ। ତ ଏଇ କ୍ଷେତ୍ର ରେଖା ଗୁଡ଼ିକ ହେଉଛି ଏକ କେନ୍ଦ୍ରିକ। ତ ବର୍ତ୍ତମାନ ଏଇ କ୍ଷେତ୍ର ରେଖା ଗୁଡ଼ିକର ଦିଗ କ'ଣ, ସେ ଦିଗକୁ ଆମେ ଜାଣିବା ପାଇଁ ହେଲେ ଆମେ ଏଠାରେ ବ୍ୟବହାର କରିବା ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ତ ଦକ୍ଷିଣ ହସ୍ତ କହିଲେ ଆମର ଡାହାଣ ହାତ। ତ ଡାହାଣ ହାତର ବୃଦ୍ଧାଙ୍ଗୁଳିକୁ ଆମେ ଯଦି କ'ଣ କରିବା, ଆମର ଯେଉଁ ବୃଦ୍ଧାଙ୍ଗୁଳି ରହିଛି ଆକୁ ଆମେ ରଖିବା କ'ଣ ନା ବିଦ୍ୟୁତ ସ୍ରୋତର ଦିଗରେ। ବର୍ତ୍ତମାନ ଦେଖ, ଏଠାରେ ବିଦ୍ୟୁତ ସ୍ରୋତର ଦିଗ ଅଛି ତଳ ଆଡ଼କୁ। ତ ବର୍ତ୍ତମାନ ଆମେ ଆମକୁ ଏଟାକୁ ତଳ ଆଡ଼କୁ ରଖିବା, ବୁଝିଗଲା? ତଳ ଆଡ଼କୁ ଯଦି ରଖିବା, ଆମେ ଆମ ଆଙ୍ଗୁଳିକି ଲକ୍ଷ୍ୟ କରିବା, ତ ଆଙ୍ଗୁଳିଟି ଘଣ୍ଟା ଘଣ୍ଟା ଦିଗରେ ଘୁରୁଛି। ଆଙ୍ଗୁଳିକି ଯଦି ଆମେ ଲକ୍ଷ୍ୟ କରିବା କ'ଣ ହେବ ନା ଆଙ୍ଗୁଳିଟି ଆମର ଘଣ୍ଟା ଘଣ୍ଟା ଦିଗରେ ଘୁରୁଛି। ତାହେଲେ ଏଠି ଚୁମ୍ବକୀୟ କ୍ଷେତ୍ରର ଦିଗ କ'ଣ ହେବ? ଘଣ୍ଟା ଘଣ୍ଟା ଦିଗରେ, ବୁଝିପାରିଲ? ବର୍ତ୍ତମାନ ବିଦ୍ୟୁତ ସ୍ରୋତକୁ ଯଦି ଆମେ ବିପରୀତ କରିଦେବା, ବିଦ୍ୟୁତ ସ୍ରୋତକୁ ତଳୁ ଉପରକୁ ଛାଡ଼ିବା, ତ ଆମର ବର୍ତ୍ତମାନ ବିଦ୍ୟୁତ ସ୍ରୋତର ଦିଗ ଉପରକୁ ହେଇଗଲା। ତ ଏବେ ଯଦି ଆମେ ଆମ ଆଙ୍ଗୁଳିକି ପିଲାମାନେ ଦେଖ ଲକ୍ଷ୍ୟ କରିବା, ଏଇଭଳି କରିକି ତୁମେ ଜାଣିପାରିବ, ଯେତେବେଳେ ବିଦ୍ୟୁତ ସ୍ରୋତ ଉପରକୁ ଯିବ ସେତେବେଳେ ଆମର ଆଙ୍ଗୁଳି ଗୁଡ଼ିକ କ'ଣ ହେବ? ଆଣ୍ଟି କ୍ଲକ୍ ୱାଇଜ୍, ମାନେ ଘଣ୍ଟା ଘଣ୍ଟାର ବିପରୀତ ଦିଗ। ଘଣ୍ଟା ଯେଉଁ ଦିଗରେ ଯାଏ ତାର ବିପରୀତ ଦିଗରେ ଆମର ଆଙ୍ଗୁଳି ଗୁଡ଼ିକ ବୁଲୁ। ଯେତେବେଳେ ବିଦ୍ୟୁତ ସ୍ରୋତ ଉପର ଆଡ଼କୁ ଯାଉଛି, ଚୁମ୍ବକୀୟ କ୍ଷେତ୍ର ଆଣ୍ଟି କ୍ଲକ୍ ୱାଇଜ୍। ଯେତେବେଳେ ବିଦ୍ୟୁତ ସ୍ରୋତ ତଳ ଆଡ଼କୁ ଯାଉଛି, ସେତେବେଳେ ଚୁମ୍ବକୀୟ କ୍ଷେତ୍ର କ୍ଲକ୍ ୱାଇଜ୍। ବୁଝିହେଲା? ଏହା ଥିଲା ଆମର ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ କ'ଣ ସୂଚନା ଦିଏ ପିଲାମାନେ?
ଯଦି କୌଣସି ଗୋଟେ ପରିବାହୀକୁ ଆମେ ଆମର ହାତରେ ମୁଠେଇ ଧରିବା, ସେ ପରିବାହୀ ସହିତ ବିଦ୍ୟୁତ ସ୍ରୋତ ଯେଉଁ ଦିଗରେ ଯାଉଛି, ବୃଦ୍ଧାଙ୍ଗୁଳି ଯଦି ସେଇ ଦିଗ ସହିତ ରହେ, ତାହେଲେ ଆମର ଅନ୍ୟ ଆଙ୍ଗୁଳି ଗୁଡ଼ିକ ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗକୁ ଦେଖାନ୍ତି। ପିଲାମାନେ, ମନେ ରଖ, କେବେ ବି କୌଣସି ଗୋଟେ ପରିବାହୀକୁ ହାତରେ ମୁଠେଇ ଧରିବ ନାହିଁ। ଯଦି ସେଥିରେ ପ୍ଲାଷ୍ଟିକ୍ ଆବରଣ ଥିବ, ତାହେଲେ ତୁମେ ଧରିପାର, କିନ୍ତୁ ବିନା ପ୍ଲାଷ୍ଟିକ୍ ଆବରଣ ନଥିବା ତାରକୁ ତୁମେମାନେ କେବେ ବି ସ୍ପର୍ଶ କରିବ ନାହିଁ। ଏହା ଅତ୍ୟନ୍ତ ବିପଦ, ମୃତ୍ୟୁ ମୁଖରେ ମଧ୍ୟ ତୁମେ ପଡ଼ିପାର ଇଲେକ୍ଟ୍ରିକ୍ ସକ୍ ଲାଗିକି। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଜାଣିଲେ, ତ ମାକ୍ସୱେଲଙ୍କ କର୍କ ସ୍କ୍ରୁ ନିୟମ ବି ଗୋଟେ ଅଛି, ବୁଝିଗଲା? ଯେଉଁଟାକି ଇଂଲିଶ ମିଡ଼ିୟମ୍ ପିଲାମାନେ ପଢ଼ନ୍ତି, ତ ଆମେ ବି ନିହାତି ଭାବରେ ପଢ଼ିବା ଦରକାର, କାହିଁକି ନ ପଢ଼ିବା? ତ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ସହିତ ମାକ୍ସୱେଲଙ୍କ କର୍କ ସ୍କ୍ରୁ ରୁଲ୍କୁ ବି ଆମେ ସମସ୍ତେ ଜାଣିବା। ତୁମେ ସମସ୍ତେ ଟେଷ୍ଟର ହେଉ କିମ୍ବା ସ୍କ୍ରୁ ଡ୍ରାଇଭର ହେଉ, ସ୍କ୍ରୁ ଡ୍ରାଇଭରରେ ତୁମେ ସମସ୍ତେ ନଟ୍ ବୋଲ୍ଟକୁ ଟାଇଟ୍ କରିଥିବ। ତ ଯେତେବେଳେ ଆମେ, ଭଲ କି ମନେ ପକାଅ, ଗୋଟେ ସ୍କ୍ରୁ ଡ୍ରାଇଭରକୁ କ୍ଲକ୍ ୱାଇଜ୍ ଡିରେକ୍ସନରେ ଘୁରେଇବା, ତ ତାହା ଭିତରକୁ ଯିବ। ଭିତରକୁ ଗଲା ମାନେ ଆମର ବିଦ୍ୟୁତ ସ୍ରୋତର ଦିଗ ସେଟା ଦେଖେଇବ, ବୁଝିପାରିଲ? ତ ବର୍ତ୍ତମାନ ମନେକର ତଳ ଆଡ଼କୁ ରହିଛି ସ୍କ୍ରୁ, ଆମେ ତାକୁ କ୍ଲକ୍ ୱାଇଜ୍ ଡିରେକ୍ସନରେ ବୁଲେଇଲେ, କ୍ଲକ୍ ୱାଇଜ୍ ଡିରେକ୍ସନରେ ବୁଲେଇଲେ ବର୍ତ୍ତମାନ କ'ଣ ହେବ? ତାହା ଭିତରକୁ ଯିବ। ତା ମାନେ ବିଦ୍ୟୁତ ସ୍ରୋତର ଦିଗ ଭିତରକୁ। ବିଦ୍ୟୁତ ସ୍ରୋତର ଦିଗ ଯେତେବେଳେ ଭିତରକୁ, ଏଟା ହେଇଗଲା କ'ଣ? କ୍ଲକ୍ ୱାଇଜ୍ ହେଇଗଲା ଚୁମ୍ବକୀୟ କ୍ଷେତ୍ରର ଦିଗ। ବର୍ତ୍ତମାନ ତାକୁ ଯେତେବେଳେ ଆମେ ଓଲଟା ଡିରେକ୍ସନରେ ବୁଲେଇବା, ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବା, ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇଲେ ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ ହେଇଗଲା ଆଣ୍ଟି କ୍ଲକ୍ ୱାଇଜ୍। ତ ବର୍ତ୍ତମାନ ତାହା ଖୋଲିଯିବ, ଖୋଲିବ ମାନେ ଉପରକୁ ଆସିବ, ତ ବିଦ୍ୟୁତ ସ୍ରୋତର ଦିଗ ହେଇଗଲା ଉପର ଆଡ଼କୁ। ତ ଏହିପରି ଭାବରେ ମଧ୍ୟ ଆମେ ମାକ୍ସୱେଲଙ୍କ କର୍କ ସ୍କ୍ରୁ ନିୟମ ବି ବୁଝିପାରିବା, ଯାହାକି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ସହିତ ପାଖାପାଖି ସମାନ। ତ ଆମେ ପିଲାମାନେ ସଳଖ ପରିବାହୀରେ କିପରି ଚୁମ୍ବକୀୟ କ୍ଷେତ୍ର ରେଖା ଦେଖାଯାଏ ଆମେ ସମସ୍ତେ ଦେଖିଲେ। ବର୍ତ୍ତମାନ ସେଇ ସଳଖ ପରିବାହୀକୁ ଆମେ ଟିକେ କୁଣ୍ଡଳାକୃତ କରିଦେବା, ବେଣ୍ଡ କରିଦେବା। ବେଣ୍ଡ କରିକି ବର୍ତ୍ତମାନ ସେଥିରେ ଦେଖିବା ଚୁମ୍ବକୀୟ କ୍ଷେତ୍ର ରେଖା କିପରି ଦେଖାଯାଉଛି। ବର୍ତ୍ତମାନ ଏଠାରେ ସେମ୍ ଆମେ ଗୋଟେ କାଗଜ ପଟି ନେବା। ସେଇ କାଗଜ ପଟିରେ ଆମେ ଏଠି ଗୋଟେ କୁଣ୍ଡଳାକୃତି ପରିବାହୀଟିକୁ ପୂରେଇବା। ପୂରେଇକି ସେଥିରେ ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା। ତ ଏଠାରେ ମଧ୍ୟ ସେଇ ଲୁହା ଗୁଣ୍ଡ ଛିଞ୍ଚିକି ଦେଖିବା କ'ଣ ହେଉଛି। ତ ଏଠାରେ ଦେଖ, ଗୋଟେ ପଟେ ବିଦ୍ୟୁତ ସ୍ରୋତ ଉପର ଆଡ଼କୁ ଉଠୁଛି। ଦେଖ, ପ୍ଲସ୍ କରେଣ୍ଟ କେଉଁ ପଟେ ଯାଇକି ବର୍ତ୍ତମାନ ଉପର ଆଡ଼କୁ ଉଠିଲା, ପୁଣି ଗୋଟେ ପଟେ ତଳ ଆଡ଼କୁ ଆସିଲା। ତ ଯେଉଁ ପ୍ରାନ୍ତରେ ବିଦ୍ୟୁତ ସ୍ରୋତ ଉପର ଆଡ଼କୁ ଯାଉଛି, ଯେଉଁ ପ୍ରାନ୍ତରେ ବିଦ୍ୟୁତ ସ୍ରୋତ ଉପର ଆଡ଼କୁ ଯାଉଛି, ସେଠି ଯଦି ଆମେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ପ୍ରୟୋଗ କରିବା, ତ ଆମେ ଦେଖିବା ଆମର କ'ଣ ହେଇଯିବ ନା ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ବୁଲୁଛନ୍ତି। ଏପଟେ ଯଦି ଦେଖିବା, ଆମର ଚୁମ୍ବକୀୟ କ୍ଷେତ୍ର ରେଖା, ଆମର ବିଦ୍ୟୁତ ସ୍ରୋତ ତଳ ଆଡ଼କୁ ଯାଉଛି, ତ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ କ'ଣ ହେବ? କ୍ଲକ୍ ୱାଇଜ୍ ଡିରେକ୍ସନରେ ବୁଲିବ। ତାମାନେ ଉଭୟ ପାର୍ଶ୍ୱରେ ଏଠି ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ ଅଲଗା, ଏଠି ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ ଅଲଗା। କାରଣ କ'ଣ? କାରଣ ବିଦ୍ୟୁତ ସ୍ରୋତର ଦିଗ ମଧ୍ୟ ଏଠି ଅଲଗା ଅଲଗା ହେଇଯାଉଛି। ଗୋଟେ ପଟେ ବିଦ୍ୟୁତ ସ୍ରୋତ ଉପରକୁ ଉଠୁଥିଲା ବେଳେ ଗୋଟେ ପଟେ ବିଦ୍ୟୁତ ସ୍ରୋତ ତଳ ଆଡ଼କୁ ଖସୁଛି। ତେଣୁକରି ଏଠି ଉଭୟ ପାର୍ଶ୍ୱରେ ମଝିରେ ଗୋଟେ ଗାର ଯଦି ଟାଣିଦେବା, ଏପଟ ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ ଅଲଗା ହେବ, ଏପଟ ଚୁମ୍ବକୀୟ କ୍ଷେତ୍ର ରେଖାର ଦିଗ ଅଲଗା ହେବ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ସମସ୍ତେ ବିଦ୍ୟୁତ ସ୍ରୋତ ଏବଂ ଚୁମ୍ବକ ଭିତରେ ଥିବା ସମ୍ପର୍କ ବିଷୟରେ ଆମେମାନେ ସମସ୍ତେ ଡିସ୍କସନ୍ କଲେ ଏବଂ ଓର୍ଷ୍ଟେଡ଼ଙ୍କ ପରୀକ୍ଷା ବିଷୟରେ ମଧ୍ୟ ପଢ଼ିଲେ। ଗୋଟେ ଦଣ୍ଡ ଚୁମ୍ବକରେ ଦେଖାଯାଉଥିବା କ୍ଷେତ୍ରରେଖା ବିଷୟରେ ଜାଣିଲେ। ଗୋଟେ ସଳଖ ପରିବାହୀରେ କିପରି ଚୁମ୍ବକୀୟ କ୍ଷେତ୍ରରେଖା ଦେଖାଯାଏ ତାହା ମଧ୍ୟ ଡିସ୍କସନ୍ କଲେ ଏବଂ ଗୋଟେ କୁଣ୍ଡଳାକୃତ ପରିବାହୀରେ ଚୁମ୍ବକୀୟ କ୍ଷେତ୍ର ବିଷୟରେ ମଧ୍ୟ ଜାଣିଲେ ଏବଂ ଦୁଇଟି ନିୟମ ବିଷୟରେ ଜାଣିଲେ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ତୁମ ପାଇଁ, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଏବଂ ମାକ୍ସୱେଲଙ୍କ କର୍କ ସ୍କ୍ରୁ ରୁଲ୍। ତ ପିଲାମାନେ, ଆଗ ଭିଡ଼ିଓ ଗୁଡ଼ିକରେ ଆମେ ସମସ୍ତେ ଆଉ ଯେଉଁ ପାର୍ଟ ଗୁଡ଼ିକ ରହିଲା ସେଗୁଡ଼ିକ ଡିସ୍କସନ୍ କରିବା। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରୁଥା, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବ। ତ ପିଲାମାନେ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ। ରହିଲି, ଧନ୍ୟବାଦ।